ହାଇ ଫ୍ରେଣ୍ଡସ୍, ନମସ୍କାର। Happy Dussehra all of you. ଯେହେତୁ ଏବେ ଫେଷ୍ଟିଭ୍ ସିଜନ୍ ଚାଲିଛି, ସେଥିପାଇଁ ମୁଁ ଆଜି ମୋ ଚ୍ୟାନେଲରେ ଗୋଟେ ସୁଇଟ୍ ଡିସ୍ ଅପଲୋଡ଼ କରିଛି, ଯାହାର ନାଁ ହେଉଛି ଗୁଲାବଜାମୁନ। ସୋ ଚାଲନ୍ତୁ ଦେଖିନେବା ଏଇ ଗୁଲାବଜାମୁନ ବନାଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆଉ ଏଇଟା କେଉଁ ପ୍ରୋସିଜିଓରରେ ବନାହେଉଛି। ଦେଖନ୍ତୁ କେତେ କମ୍ ଜିନିଷ ଦରକାର ଅଛି। ଫାର୍ଷ୍ଟ ମୁଁ ଏଇଠି ମିଲ୍କ ପାଉଡ଼ର ମାନେ ଅମୁଲ ନେଇଛି ଗୋଟେ କପ୍। ଆପଣ ଯେକୌଣସି ବ୍ରାଣ୍ଡର ଅମୁଲ ୟୁଜ୍ କରିପାରିବେ। ତାପରେ ମୁଁ ସୁଜି ନେଇଛି 2 ଚାମଚ ସୁଜି। ଘରେ ଯେଉଁ ଉପମା ଆପଣ ଆରାମସେ ନେଇପାରିବେ, ପତଳା ଦାନା ବି ନେଇପାରିବେ, ମୋଟା ଦାନା ସୁଜି ବି ନେଇପାରିବେ। ଚିନି ଗୋଟେ ବଡ଼ କପ୍ରେ ଚିନି ନେଇଛି, ବଡ଼ ଦାନା ଚିନି ନେଇଛି। ଆପଣ ଯେକୌଣସି ଚିନି ୟୁଜ୍ କରିପାରିବେ। ମଇଦା ନେଇଛି ଗୋଟେ ଚାମଚ ମଇଦା। ବେକିଂ ସୋଡ଼ା 1 ପିଞ୍ଚ, ଆପଣ ଦେଖିପାରୁଥିବେ କେତେ କମ୍ ବେକିଂ ସୋଡ଼ା ଅଛି। ଆଉ ତେଲ ଯେତିକି ଛାଣିବା ପାଇଁ ତେଲ ଦରକାର, ତେଲ ନେଇଛି ରିଫାଇନ୍ ତେଲ। ଆଉ ମିଲ୍କ 1/4 କପ୍ ନେଇଛି ଆଉ ଗୁଜୁରାତି 3ଟା ନେଇଛି। ଚାଲନ୍ତୁ ଫାର୍ଷ୍ଟ ଆମେ ଗୁଲାବଜାମୁନର ଯେଉଁ ବଲ୍ସ ଆମେ ରେଡ଼ି କରିଦେବା। ସେଥିପାଇଁ ମୁଁ ଗୋଟେ ବଡ଼ ବୋଲ୍ଟେ ନେଇଛି। ସେଥିରେ ମିଲ୍କ ପାଉଡ଼ର ଯେଉଁ ନେଇଥିଲି ଗୋଟେ କପ୍ ମିଲ୍କ ପାଉଡ଼ର, ସେ ମିଲ୍କ ପାଉଡ଼ର ଗୁଡ଼ା ଢାଳି ଦେଉଛି ସେଥିରେ। ଏବେ ସେଥିରେ ମୁଁ ସୁଜି 2 ଚାମଚ ନେଉଛି। ମଇଦା ଗୋଟେ ଚାମଚ ନେଉଛି। ଯେଉଁ ଚାମଚରେ ଆପଣ ସୁଜି ମାପିକି ନେଇଥିବେ ସେଇ ଚାମଚରେ ମଇଦା ନେବେ। ବେକିଂ ସୋଡ଼ା ଏବେ ପକାଇ ଦେଉଛି। ଏଇ ଯେଉଁ ସବୁ ଶୁଖିଲା ଜିନିଷ ଗୁଡ଼ା ତାକୁ ଭଲସେ ଆମେ ମିଶାଇଦେବା ହାତରେ। ଏଇଟା ଭଲସେ ମିଶିଗଲାଣି। ଆମେ ଯେଉଁ କ୍ଷୀର ନେଇଥିଲେ, ଆପଣ ଏଥିରେ ଚାହିଁଲେ ଗରମ କ୍ଷୀର ନେଇପାରିବେ, ନହେଲେ ନର୍ମାଲ କଞ୍ଚା କ୍ଷୀର ନେଇପାରିବେ। ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆମେ ଆର ଗୋଟେ ସଫ୍ଟ ଅଟା ବନେଇବା। ଏକା ସାଙ୍ଗରେ ସବୁ କ୍ଷୀର ଢାଳିଦେବେନି। ଆଉ ତାକୁ ଅଟା ଯେମିତି ଟାଇଟ୍ ଟାଇଟ୍ ଜୋରେ ଜୋରେ ଚକଟା ହୁଏ ପ୍ରେସର୍ ଦେଇକି, ସେମିତି ବିଲକୁଲ ବି ଚକଟିବେନି, ହାଲକା ହାତରେ ଚକଟିବେ। ଯଦି ଆପଣଙ୍କୁ ଲାଗେ ହାତରେ ଏଇଟା ମାନେ ଚିପକି ଯାଉଛି, ସେତେବେଳେ ଟିକେ ଅଏଲ୍ ଆପଣ ନେଇକି ଆରାମସେ ସେଟାକୁ ଚକଟି ଦେବେ। ତାକୁ ସଫ୍ଟଲି ଚକଟିବେ, ପୁରା ବହୁତ ଜୋରେ ଚକଟି ଦେବେନି। ଦେଖନ୍ତୁ ଏଇଟା ଭଲସେ ରେଡ଼ି ହେଇଗଲାଣି ଆଉ ହାତରେ ଏବେ କିଛି ବି ଲାଗୁନି। ଚାଲନ୍ତୁ ଏଇ ଯେଉଁ ବ୍ୟାଟରଟା ଆମର ରେଡ଼ି ହେଇଗଲା, ଅଳ୍ପ ଟିକେ ତେଲ ହାତରେ ନେଇକି ଆମେ ୟାକୁ ଗୁଲାବଜାମୁନର ସେପ୍ ଦେଇଦେବା। ଆପଣ ଯେକୌଣସି ସେପ୍ ଆପଣ ଇଚ୍ଛା ଅନୁସାରେ ଦେଇପାରିବେ। ମୁଁ ଏଇଠି କେତେଟା ରାଉଣ୍ଡ ସେପ୍ରେ ବନାଉଛି ଆଉ କେତେଟା ଏମିତି ଲମ୍ବା ଲମ୍ବା ଗୁଲାବଜାମୁନ ବନାଉଛି। ମନେ ରଖିଥିବେ, ଗୁଲାବଜାମୁନ ଯେତେବେଳେ ତାକୁ ହାତରେ ଗୋଲ କରୁଥିବେ ସେତେବେଳେ ବିଲକୁଲ ବି ସେଥିରେ ଯେମିତି କ୍ରାକ୍ ନ ଆସେ, ମାନେ ଟିକେ ବି ଫାଟି ନଥିବ। ଦେଖନ୍ତୁ ଗୋଟେ କପ୍ ମିଲ୍କ ପାଉଡ଼ର ମୋର ଏତିକି ଗୁଲାବଜାମୁନ ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଏବେ ଆମେ ସୁଗାର ସିରପ୍ ବନେଇବା, ଗୁଲାବଜାମୁନ ପାଇଁ ଶିରା ବନେଇବା। ସେଥିପାଇଁ ଗୋଟେ ସସ୍ପ୍ୟାନ୍ ନେଇଛି, ସେଥିରେ ମୁଁ ଅଳ୍ପ ଟିକେ ପାଣି ନେଇଯାଇଛି। ଧ୍ୟାନ ରଖିଥିବେ, ଚିନି ଯେତିକି ନେଇଥିବେ ତାର 2 ଡବଲ୍ ପାଣି ନେବେ। ଲାଇକ୍ ଚିନି ମୁଁ ଗୋଟେ କପ୍ ନେଇଛି ନା, ତ ମୁଁ ପାଣି 2 କପ୍ ନେଇଛି। ଆଉ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖି ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବେ। ଏବେ ମୁଁ ସେଥିରେ ଚିନି ସବୁ ପକାଇ ଦେଇଛି ଆଉ ଗୁଜୁରାତିକୁ ଚୋପା ଛଡ଼େଇକି ତାକୁ ପକାଇ ଦେଇଛି। ଟିକେ ୟାକୁ ଫୁଟିବା ପାଇଁ ଛାଡ଼ିବେ। ଏଇ ଗୁଲାବଜାମୁନର ଶିରା ବନେଇବା ପାଇଁ ଆମକୁ ବିଲକୁଲ ବି ମାନେ ପୁରା ଯେଉଁ ତାର ଆସିଯାଏ ସେମିତି କିଛି ଦରକାର ନାହିଁ। ଗୁଲାବଜାମୁନ ଶିରାରେ ହାଲକା ଜଷ୍ଟ ହାତକୁ ଅଠା ଲାଗିଲେ ସେଇଟା ରେଡ଼ି ହେଇଯାଏ। ଦେଖନ୍ତୁ ଏଇଟା ଫୁଟିଗଲାଣି ଭଲସେ। ଏବେ ମୁଁ ଆପଣଙ୍କୁ ଏଇଠି ଚେକ୍ କରିକି ଦେଖୁଛି ଏଇଟା ହେଲାଣି ନା ନାହିଁ। ଦେଖନ୍ତୁ ଟିକେ ଚିପକି ଯାଉଛି ହାତରେ, ଆମକୁ ଏମିତି ହିଁ ଶିରା ଦରକାର। ସୋ ଏଇଟା ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସଟା ଅଫ୍ କରିକି ଏଟାକୁ ସାଇଡ଼୍ରେ ରଖିଦେଉଛି। ଦେଖନ୍ତୁ ମୁଁ ଗୋଟେ କଡ଼େଇରେ ତେଲ ନେଇଛି, ତାକୁ ଲୋ ଫ୍ଲେମ୍ରେ ଗରମ କରିଦେଇଛି। ଏବେ ସେଇ ତେଲରେ ଆମେ ସେ ଯେଉଁ ଗୁଲାବଜାମୁନର ବଲ୍ସ ବନେଇଥିଲେ ତାକୁ ସେଥିରେ ଛାଣିବାକୁ ଛାଡ଼ି ଗ୍ୟାସଟା ପୁରା ଲୋ ଫ୍ଲେମ୍ରେ ରଖିଥିବେ। ଯଦି ଆପଣ ମିଡ଼ିୟମ୍ କି ହାଇ ଫ୍ଲେମ୍ରେ ରଖିବେ ତ ଉପର ଗୁଡ଼ା ସବୁ ଜଳିଯିବ ଆଉ ଭିତରଟା କଞ୍ଚା ଥିବ। ସୋ ସେଇଟାକୁ ଧ୍ୟାନରେ ରଖିଥିବେ। ଦେଖନ୍ତୁ କେତେ ହାଲକା ହାଲକା ସେଇଟା ଫ୍ରାଏ ହେବାକୁ ଲାଗୁଛି। ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଏବେ ଆର ପଟ ସାଇଡ଼୍ଟାକୁ ଓଲଟେଇ ଦେଉଛି। ଆମକୁ ଡାର୍କ ବ୍ରାଉନ୍ କଲର୍ ଦରକାର। ଆପଣ ହାଲକା ହାଲକା ତାକୁ ଓଲଟେଇବେ। ଦୁଇ ପଟ ସାଇଡ଼୍ ଦେଖନ୍ତୁ ଭଲସେ ବ୍ରାଉନ୍ ହେଇଗଲାଣି।
ଏବେ ଆମେ ୟାକୁ ଆରାମସେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମନେ ରଖିଥିବେ, ଏଇ ଯେଉଁ ଫ୍ରାଏଡ଼୍ ବଲ୍ସ ଗୁଡ଼ାକୁ ଶିରାରେ ପକାଇବେ, ଶିରା ବିଲକୁଲ ବି ଥଣ୍ଡା ନ ହେଇଥିବା ଦରକାର, ମାନେ ଟିକେ ହାଲକା ଉଷୁମ ଥିବ। ଯଦି ଆପଣଙ୍କ ଶିରା ଥଣ୍ଡା ହେଇଯାଇଥିବ, ଆପଣ ତେବେ ତାକୁ ଆଉଥରେ ଗରମ କରିଦେବେ। ସୋ ଏଇ ବଲ୍ସ ଗୁଡ଼ା ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଆମେ ୟାକୁ ସବୁ ଶିରାରେ ପକାଇଦେବା। ଏଇସବୁ ବଲ୍ସକୁ ଶିରାରେ ପକାଇ ସାରିଲା ପରେ ତାକୁ ଆମେ କଭର୍ କରିକି 4ରୁ 5 ମିନିଟ୍ ଯାଏଁ ଛାଡ଼ିଦେବା ଶିରା ସୋକ୍ କରିବା ପାଇଁ। ତାକୁ ଟିକେ ଭଲସେ ଏମିତି ହଲେଇ ଦେବେ, କାହିଁକିନା ଶିରାଟା ସେଇ ଗୁଲାବଜାମୁନ ବଲ୍ସରେ କୋଟ୍ ହେବା ଦରକାର ଭଲସେ। 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଗୁଲାବଜାମୁନ ସାଇଜ୍ରେ ଡବଲ୍ ମଧ୍ୟ ହେଇଯାଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ଆପଣ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। Thank you so much for watching.